ଝିଅର କମାଲ। ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ଏବେ ଗିନିଜ୍ ବୁକ୍ ରେକର୍ଡ଼ ଲକ୍ଷ୍ୟରେ ଭଦ୍ରକର ଚିତ୍ରଶିଳ୍ପୀ ନମିତା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ଚକ୍ରାପାଢୀ ଗ୍ରାମର ସୁଶ୍ରୀ ନମିତା ବେହେରା। ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟରୁ ଭିଜୁଆଲ ଆର୍ଟ ଶିକ୍ଷା ସମାପ୍ତି ପରେ ନମିତା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଆଦି ଜିଲ୍ଲାର ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କ ସମେତ 500ରୁ ଅଧିକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସ୍ୱହସ୍ତରେ ଫଟୋଚିତ୍ର ଆଙ୍କି ପ୍ରଦାନ କରିଛନ୍ତି। ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ନେଇ ନମିତା ପ୍ରୟାସ କରିଥିଲେ। ତାଙ୍କର ଏହି କୃତିତ୍ୱକୁ ଉପଲବ୍ଧି କରି ଇତିମଧ୍ୟରେ ନମିତାଙ୍କ ପାଖକୁ ପାର୍ସଲ ଯୋଗେ ମେଡାଲ, ପରିଚୟପତ୍ର, ପ୍ରମାଣପତ୍ର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ବହି, କଲମ ଆଦି ଆସିଛି। ଏଥିରେ ବେଶ୍ ଖୁସି ଅନୁଭବ କରିବା ସହ ଗିନିଜ୍ ବୁକ୍ ରେକର୍ଡରେ ନାମ କରିବା ନେଇ ଲକ୍ଷ୍ୟ ରଖିଥିବା କହିଛନ୍ତି ନମିତା।
ଏମିତି ଶିକ୍ଷା ତ ମୁଁ 2019 ମସିହାରେ ଭଦ୍ରକ ଆର୍ଟ କଲେଜରେ ଆଡ଼ମିସନ୍ ହୋଇଥିଲି। ସେବେଠୁ ତାପରେ ତ କରୋନାର ପିରିୟଡ଼ ଷ୍ଟାର୍ଟ ହେଇଥିଲା। କରୋନାର ପିରିୟଡ଼ ଷ୍ଟାର୍ଟ ହେଲା ପରେ ମୁଁ ଆସିକି ଘରେ ରହିଥିଲି। ଘରେ ରହିଲା ପରେ ଧୀରେ ଧୀରେ ଆର୍ଟ କରୁ କରୁ ଏତିକି ବାଟରେ ପହଞ୍ଚିଛି। ସେମିତି ମାଇଣ୍ଡରେ ନଥିଲା ମୁଁ ଏତେ ବାଟ ପହଞ୍ଚିବି ବୋଲି। ବହୁତ ତ ଖୁସି ଅଛି। ଏଇ ଜିନିଷଟା ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପହଞ୍ଚେଇବ ବୋଲି ବି ମୋର ଆଶା ନଥିଲା, କିନ୍ତୁ ଏଇ ଜିନିଷଟା ମୋର ୟୁନିକ୍ ବୋଲି ମୁଁ ଭାବିକି ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପକେଇଥିଲି। ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ବାଜିଗଲା।
ତା ବାପା ତାକୁ ତ ବେଶୀ ସପୋର୍ଟ ଦିଅନ୍ତି, ଆଉ ମୁଁ ଯେ ରୋଷେଇବାସ କରିକି ସେମାନଙ୍କୁ ଦିଏ ଖାଇବା ପାଇଁ, ସେମାନେ କିନ୍ତୁ ତାକୁ ଯିବା ପାଇଁ କହୁ ଆମେ। ଆଉ ବାପା କିନ୍ତୁ ସମ୍ପୂର୍ଣ୍ଣ ସପୋର୍ଟ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆମେ ଚାହୁଁଛୁ ଯେ ସେ ଆଗକୁ ଆହୁରି ସଫଳତାରେ ଯାଉ, ସେ ଯେମିତି ତା ନିଜ ଗନ୍ତବ୍ୟସ୍ଥଳରେ ଆଗରେ ଯାଇ ପହଞ୍ଚୁ।
ନମିତାଙ୍କ ଏହି ସଫଳତା ପରେ ଖାଲି ପରିବାର ଲୋକେ ନୁହେଁ, ବରଂ ପଡ଼ୋଶୀମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ ଶିଳ୍ପୀ ନମିତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ନମିତାଙ୍କ ଏହି ସଫଳତା ପାଇଁ ଜିଲ୍ଲା ସମେତ ବିଶେଷ କରି ଆଗରପଡ଼ା ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିବା ସହ ନମିତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି।
ଇଏ ସଫଳତା ସେ ଉପରବାଲାର ସଫଳତା, ଇଏ ଅଞ୍ଚଳବାସୀଙ୍କର ସଫଳତା, ଇଏ ଭଦ୍ରକ ଜିଲ୍ଲାର ସଫଳତା, ଆଗରପଡ଼ା ମାଟିର ସଫଳତା, ଇଏ ସମସ୍ତଙ୍କର ସଫଳତା, ମୋର ଏକଳ ସଫଳତା ନୁହଁ। ତେଣୁ ଇଏ ଯାଇକି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପହଞ୍ଚି ପାଇପାରିଛି, ତେଣୁ ମୁଁ ତା ପାଇଁ ବହୁତ ଗର୍ବିତ। ଆଉ ସିଏ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଫଟୋଚିତ୍ର କରି ଦେଇସାରିଛି। ସିଏ ବହୁ କଷ୍ଟରେ ଦିନ ରାତି ଏକ କରି ସେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଫଟୋଚିତ୍ରକୁ ପହଞ୍ଚିବା ପାଇଁ ତାର ଏକ ପ୍ରୟାସ। ତେଣୁ ମୁଁ ବି ତା ପାଇଁ ଗର୍ବିତ।
ନମିତା ହେଉଛି ଗାଁ ଆମର ଏଇ ଯେଉଁ ପଲ୍ଲୀ ଅଞ୍ଚଳର ମଲ୍ଲି ଫୁଲ ଭଳି, ବଣରେ ଫୁଟିଛି ସତ, କିନ୍ତୁ ବାସନା ତାର ବର୍ତ୍ତମାନ ବିଶ୍ୱ ଦରବାରରେ ମହକିବାକୁ ଯାଉଛି। ଯାହା ହଉ, ଏଇଟା ହେଉଛି ସବୁଠାରୁ ପ୍ରଶଂସାର ବିଷୟ, ପ୍ରତିଭାର ବିଷୟ। ତା ପ୍ରତିଭାରେ ଆମ ଏ ଅଞ୍ଚଳବାସୀ, ଆମ ଚକ୍ରପାଢ଼ୀ ଗାଁ ଗ୍ରାମ ପଞ୍ଚାୟତ ଏବଂ ଭଦ୍ରକ ଜିଲ୍ଲା ବନ୍ତ ମଣ୍ଡଳ ଇଏ ସବୁ ଆଜି ଗର୍ବିତ ଉଦ୍ଭାସିତ ହୋଇଛି।
ତେବେ ଆଗାମୀ ଦିନରେ ଆହୁରି କଠିନ ପରିଶ୍ରମ କରିବା ସହ ଗିନିଜ୍ ବୁକ୍ ଅଫ୍ ରେକର୍ଡସ ପ୍ରତିଯୋଗିତାରେ ଭାଗ ନେଇ ସେଥିରେ ସଫଳତା ହାସଲ କରିବାର ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି ନମିତା। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।